ଓଡ଼ିଶା କଂଗ୍ରେସ ପକ୍ଷରୁ ପ୍ରସ୍ତୁତ 44 ଜଣିଆ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ନୁହେଁ, ବଦଳିପାରେ ଏହି ତାଲିକା। ଏଭଳି ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପିସିସି କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ। ଏହି ତାଲିକାକୁ ପୁନର୍ବାର ସ୍କ୍ରିନିଂ କମିଟି ଓ ସେଣ୍ଟ୍ରାଲ ଇଲେକ୍ସନ କମିଟି ଅନୁଧ୍ୟାନ କରିବା ପରେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ ବୋଲି କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଭକ୍ତ ଦାସ। ଭକ୍ତଙ୍କ ମନ୍ତବ୍ୟ ପରେ ଦଳ ଭିତରେ ପୁଣି ଥରେ ପ୍ରାର୍ଥୀ ତାଲିକାରେ ଥିବା ନେତା ଓ ଆଶାୟୀଙ୍କ ଭିତରେ ଉତ୍କଣ୍ଠା ବଢ଼ିବ।
44 ଜଣ ପ୍ରାର୍ଥୀଙ୍କର ତାଲିକା ଆପାତତଃ ଚୂଡ଼ାନ୍ତ ହେଇଛି ବୋଲି କଂଗ୍ରେସ ତରଫରୁ କୁହାଯାଉଛି ବା ପିସିସି ସଭାପତି କହୁଛନ୍ତି। ପ୍ରକୃତରେ 44 ଜଣଙ୍କର ତାଲିକା ଯିଏ ତିଆରି ହେଲା, 50 ଜଣଙ୍କର ହେବାର ଥିଲା। ଆପଣଙ୍କୁ କ୍ୟାଣ୍ଡିଡେଟ୍ ମିଳିଲେ ନାହିଁ ନା ଆଉ 6ଟି ନିର୍ବାଚନ ମଣ୍ଡଳୀରେ କିଛି ପ୍ରକାର ଦ୍ୱନ୍ଦ୍ୱ ରହିଲା, ଯେଉଁଥିପାଇଁ କି 44 ଭିତରେ ସୀମିତ ରଖିଲେ?
ଏମିତି 50ଟା ବୋଲି କିଛି ନଥିଲା, 40 ହେଇପାରେ, 50 ହେଇପାରେ। ମନେକର 80 ହେଇଥାନ୍ତା ବୋଇଲେ 80ଟା ଯାଇନଥାନ୍ତା, ସେଇ 40-45 ଭିତରେ ଯାଇଥାନ୍ତା କି 50 ଭିତରେ ବି ଯାଇଥାନ୍ତା ମ୍ୟାକ୍ସିମମ୍। ପିଇସିରେ ଯେଉଁ ନାମ ଗୁଡ଼ାକ ଉପସ୍ଥାପନ ହେଲା, ସେ ନାମକୁ ପିଇସି ସ୍କ୍ରିନିଂ କମିଟିକୁ ପଠାଇଛି। ସ୍କ୍ରିନିଂ କମିଟି ଗୋଟେ ଗୋଟେ ସିଟ୍ ଉପରେ ତର୍ଜମା କରିବ। ପୁନର୍ବାର ସ୍କ୍ରିନିଂ କମିଟି CLP leader, PCC ସଭାପତି, ଜେନେରାଲ ସେକ୍ରେଟାରୀ ଇନଚାର୍ଜଙ୍କ ସହିତ, ୱାର୍କିଂ ପ୍ରେସିଡେଣ୍ଟମାନଙ୍କ ସହିତ ଏବଂ ବିଭିନ୍ନ ସିନିୟର ଲିଡରମାନଙ୍କ ସହିତ ପରାମର୍ଶ କରିବ ଏବଂ ସ୍କ୍ରିନିଂ କମିଟି ତାକୁ ସିଇସିକୁ ପଠାଇବ।
ତେଣୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ଯେ ପିଇସି ଯେଉଁ 44 ଜଣଙ୍କର ନାଁ ପଠେଇଛି, ସେ 44 ଜଣଙ୍କର ନାଁ ଚୂଡ଼ାନ୍ତ ନୁହେଁ।
ନାଇଁ, ହେଇ ବି ପାରେ, ନ ବି ହେଇପାରେ।